ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଏଥର ଯେଉଁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟଟି ଆସିଛି, ଓଡ଼ିଶା ସୈନିକ ସ୍କୁଲ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିଟି ଆସିଛି, ଯେଉଁଥିରେ ଫ୍ରେଣ୍ଡସ୍ ପିଅନ, କ୍ଲର୍କ, ଡ୍ରାଇଭର, ଆପଣଙ୍କ ଡ୍ରାଇଭର ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ପଦବୀରେ ଭ୍ୟାକେନ୍ସି ଆସିଛି, ଯେଉଁଥିରେ ଫ୍ରେଣ୍ଡସ୍ ଆମ ଓଡ଼ିଶାର ସବୁ ଜିଲ୍ଲାର ପୁଅ ଝିଅ ଦଶମ ଆଉ +2 ପାସ୍ କରିଥିଲେ ଏହି ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟରେ ଯଦି ଫ୍ରେଣ୍ଡସ୍ ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ଆପଣମାନଙ୍କ ଦରମା 25,000ରୁ ଆରମ୍ଭ କରିକି 36,000 ଟଙ୍କା ମଧ୍ୟ ପର ମନ୍ଥ ଦରମା ପାଇପାରିବେ। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଫ୍ରେଣ୍ଡସ୍ ଆପଣମାନେ ଆବେଦନ କରିପାରିବେ, କେଉଁ ଜିଲ୍ଲାର ସୈନିକ ସ୍କୁଲ ତରଫରୁ ଆପଣମାନଙ୍କ ପାଇଁ ଏ ଭ୍ୟାକେନ୍ସିଟି ଆସିଛି, ଆଉ ଫ୍ରେଣ୍ଡସ୍ ଆପଣଙ୍କର ପୋଷ୍ଟିଂ କେଉଁଠି କେଉଁଠି ରହିବ, ଏଜ୍ ରିଲାକ୍ସେସନ୍ କେତେ ମାଗିଛି, ଏଜ୍ ଲିମିଟ୍ କେତେ ମାଗିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇସବୁ ପୋଷ୍ଟରେ ଆବେଦନ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ତ ଯଦି ଆପଣମାନେ ଏସବୁ ପୋଷ୍ଟରେ ଇଣ୍ଟରେଷ୍ଟେଡ଼ ରଖୁଛନ୍ତି, ତ ଭିଡ଼ିଓଟିକୁ ନିହାତି ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏହିସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ସୈନିକ ସ୍କୁଲ ସମ୍ବଲପୁର ଓଡ଼ିଶା ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ସମ୍ବଲପୁରର ଥିବା ସୈନିକ ସ୍କୁଲ ତରଫରୁ ଆପଣଙ୍କ ପାଇଁ ଏ ଭେକେନ୍ସିଟି ଆସିଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏହି ପୋଷ୍ଟରେ ଫ୍ରେଣ୍ଡସ୍ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ସବୁ ଜିଲ୍ଲାର ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହିସବୁ ପୋଷ୍ଟ ପାଇଁ ଏଲିଜିବୁଲ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଲୋକେସନ୍ ବା ଆମେ ଯେଉଁଟା କହୁଛେ ଜବ୍ ପୋଷ୍ଟିଂ କେଉଁଠି ରହିବ। ଜବ୍ ପୋଷ୍ଟିଂ ଫ୍ରେଣ୍ଡସ୍ ଆପଣଙ୍କର ସମ୍ବଲପୁର ଜିଲ୍ଲାର ବୁର୍ଲାରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ବୁର୍ଲା, ସମ୍ବଲପୁର ଆପଣଙ୍କର ଜବ୍ ପୋଷ୍ଟିଂଟିଏ ରହିବ। ତ ଏହାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସୈନିକ ସ୍କୁଲ ତରଫରୁ କେଉଁ କେଉଁ ପଦବୀରେ ଭ୍ୟାକେନ୍ସି ଆସିଛି। ତ ସୈନିକ ସ୍କୁଲ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ପଦବୀରେ ଭ୍ୟାକେନ୍ସି ଆସିଛି। ସେଥିରେ ଫ୍ରେଣ୍ଡସ୍ ପିଅନ, କ୍ଲର୍କ ଆଉ ଡ୍ରାଇଭର ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣାଇବି, ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଏଜ୍ ଲିମିଟ୍ ବା ଆପଣଙ୍କର ଯେଉଁ ଏଜ୍ର କେତେ ମାଗିଛି। ତ ଦେଖନ୍ତୁ, ଆପଣଙ୍କର ବୟସ କାଉଣ୍ଟ କରାଯିବ 1/9/2023 ଅନୁସାରେ, ମାନେ ଆପଣଙ୍କ ସେପ୍ଟେମ୍ବର 1, 2023 ଅନୁସାରେ ଆପଣଙ୍କ ବୟସ କାଉଣ୍ଟ କରାଯିବ। ଯଦି ଆପଣଙ୍କ ବୟସ ସେପ୍ଟେମ୍ବର 1 ତାରିଖ ସୁଦ୍ଧା 18 ବର୍ଷ ହେଉଛି, ମିନିମମ୍ 18 ବର୍ଷ ହେଉଛି, ଆବେଦନ କରିପାରିବେ। ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଯଦି ମ୍ୟାକ୍ସିମମ୍ 50 ବର୍ଷ ହେଉଛି, ଆବେଦନ କରିପାରିବେ। ମାନେ ଆପଣଙ୍କର ମିନିମମ୍ 18 ମାଗିଛି, ମ୍ୟାକ୍ସିମମ୍ ଆପଣଙ୍କର 50 ମାଗିଛି। ଏଜ୍ ରିଲାକ୍ସେସନ୍ କଥା ଦେଖିବା ତ ଦେଖନ୍ତୁ, no extra age relaxation for old candidates। ଯେହେତୁ ଏଠି ଆପଣଙ୍କର ମ୍ୟାକ୍ସିମମ୍ 50 ବର୍ଷ ଅଛି, ତ ଏଠି ସେଥିପାଇଁ ଆପଣଙ୍କର କୌଣସି ଏକ୍ସ ରିଲାକ୍ସେସନ୍ କିଛି ବି କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ପାଇଁ ମିଳିବ ନାହିଁ, ଠିକ୍ ଅଛି। ତାପରେ ଆସନ୍ତୁ ଦେଖିବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଫ୍ରେଣ୍ଡସ୍ ଆପଣମାନେ ଏସବୁ ପୋଷ୍ଟରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସବୁ କ'ଣ ମାଗିଛି। ତ ଦେଖନ୍ତୁ, ପ୍ରଥମେ ଯେଉଁ ଆପଣଙ୍କର ଅଛି କ୍ଲର୍କ, ଠିକ୍ ଅଛି। ତ କ୍ଲର୍କ ପଦରେ ଯେଉଁମାନେ, କ୍ଲର୍କ ପଦବୀରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ 10th pass କରିଥିବେ ଆଉ ଏନି ଷ୍ଟ୍ରିମ୍ରେ, ମାନେ ଆର୍ଟ୍ସ ହେଇଗଲା, ସାଇନ୍ସ ହେଇଗଲା, କମର୍ସ ହେଇଗଲା, ତ ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଥିଲେ ଆବେଦନ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ନଲେଜ୍ କିମ୍ବା ଟାଇପିଂ ସ୍ପିଡ଼୍ ଆପଣଙ୍କର ରହିବା ଆବଶ୍ୟକ। ତାପରେ ଦେଖନ୍ତୁ, 2 ନମ୍ବର ଅଛି ଡ୍ରାଇଭର। ଡ୍ରାଇଭରରେ ଦେଖନ୍ତୁ, ସେହିପରି ମିନିମମ୍ 10th pass ମଗାଯାଇଛି। LMV, ମାନେ ତା ସହିତ LMV କିମ୍ବା HMV, ମାନେ ଆପଣଙ୍କର ହେଭି ମୋଟର ଭେହିକିଲ୍ ଆଉ ଲାଇଟ୍ ମୋଟର ଭେହିକିଲ୍ର ଡ୍ରାଇଭିଂ ଲାଇସେନ୍ସ ଥିଲେ ଆପଣମାନେ ଡ୍ରାଇଭର ପୋଷ୍ଟରେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଭ୍ୟାକେନ୍ସିଟି ଅଛି ପିଅନ୍ ପୋଷ୍ଟ ପାଇଁ। ପିଅନ୍ ପୋଷ୍ଟରେ ସେହିପରି ଯେଉଁମାନେ 10th pass କରିଥିବେ, ଆବେଦନ କରିପାରିବେ। ତାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟରେ ଯଦି ସିଲେକ୍ସନ୍ ପାଉଛନ୍ତି, ତାହେଲେ ସାଲେରୀ କେତେ କ'ଣ ରହିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଥମେ ଅଛି କ୍ଲର୍କ ପଦବୀ, ସେଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, 36,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପର ମନ୍ଥ ଦରମା ପାଇପାରିବେ, ବହୁତ ଭଲ ଦରମା। ତାପରେ ଦେଖନ୍ତୁ, 2 ନମ୍ବରରେ ଆପଣଙ୍କର ଅଛି ଡ୍ରାଇଭର। ଡ୍ରାଇଭର ସେହିପରି ଦେଖନ୍ତୁ, 28,000 ଟଙ୍କା ମଧ୍ୟ ଆପଣମାନେ ପର ମନ୍ଥ ଦରମା ପାଇପାରିବେ। ତାପରେ 3 ନମ୍ବରରେ ଦେଖନ୍ତୁ ପିଅନ୍। ପିଅନ୍ ପୋଷ୍ଟରେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, 25,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପର ମନ୍ଥ ଦରମା ପାଇପାରିବେ। ତାପରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିଛି। ଆପଣମାନେ ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିକି ପଠାଇବାକୁ ପଡ଼ିବ। ତ କେମିତି ଫ୍ରେଣ୍ଡସ୍ ଆପଣମାନେ ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, କେଉଁ ଆଡ୍ରେସ୍ରେ ପଠାଇବେ, ମୁଁ ଆପଣଙ୍କୁ ସବୁ ଆଗକୁ ଦେଖେଇବି। ତ ଭିଡ଼ିଓଟି ଉପରେ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପଣଙ୍କର ଅଫଲାଇନ୍ ଅଛି। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ପଠାଇ ପାରିବେ। ଆଡ୍ରେସ୍ ମୁଁ କେଉଁ ଆଡ୍ରେସ୍ ପଠାଇବେ, ମୁଁ ଆପଣଙ୍କୁ ଆଗକୁ ନୋଟିଫିକେସନ୍ PDFରେ ଦେଖେଇବି। ତାପରେ ଦେଖନ୍ତୁ apply start date। Apply start date ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 2/9/2023 ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି। ଆପ୍ଲିକେସନ୍ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି, ମାନେ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଅଛି ତାକୁ ପହଞ୍ଚାଇବାର ଲାଷ୍ଟ ଡେଟ୍ ହେଉଛି 22/9/2023। 22/9/2023 ସୁଦ୍ଧା ଆପଣମାନଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଗୁଡ଼ିକ ପଠାଇବାର ଅଛି।
ଏହାପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏସବୁ ପୋଷ୍ଟରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ରିକ୍ୱାରମେଣ୍ଟ ଡକୁମେଣ୍ଟ ସବୁ କ'ଣ କ'ଣ ଲାଗିବ। ତ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯାହା ବି ସବୁ ଡକୁମେଣ୍ଟ କଥା ମୁଁ କହିବି, ସେସବୁ ଡକୁମେଣ୍ଟକୁ ଆପଣଙ୍କର ପ୍ରଥମେ ଅରିଜିନାଲ୍ ଡକୁମେଣ୍ଟକୁ ଜେରକ୍ସ କରିବେ। ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ଼ କରିକି ପଠାଇବେ। ସେଲ୍ଫ ଆଟେଷ୍ଟେଡ଼ ଯଦି ମୁଁ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ପୁଣି କହିଦେଉଛି। ସେଲ୍ଫ ଆଟେଷ୍ଟେଡ଼ ହେଉଛି ଆପଣମାନେ ଯାହା ବି ସବୁ ଫର୍ମ ଦେବେ, ମୁଁ ଆପଣଙ୍କୁ ଏଠି ଦେଖାଉଛି, ମାନେ ଇଏ ଡେମୋ ଦେଖାଉଛି। ଆପଣମାନେ ଏଠି ଯାହା ବି ସବୁ ଫର୍ମ ଦେବେ, ଡକୁମେଣ୍ଟର ତଳେ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ନାଁ ଲେଖିବେ ଆଉ ଡେଟ୍ ପକାଇବେ, ତାକୁ କୁହାଯାଏ ସେଲ୍ଫ ଆଟେଷ୍ଟେଡ଼। ତ ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ଇମେଲ୍ ID ଲାଗିବ, ମୋବାଇଲ୍ ନମ୍ବର ଲାଗିବ, ଯେଉଁଟା ଆପଣଙ୍କର ଭ୍ୟାଲିଡ଼ ଆଉ ଆକ୍ଟିଭ୍ ଥିବ, ଠିକ୍ ଅଛି। ତାପରେ ଆପଣଙ୍କର educational certificate and marksheet, ମାନେ ଆପଣମାନେ ଯେଉଁ ପୋଷ୍ଟରେ ଆବେଦନ କରିବେ, ସେଇ ପୋଷ୍ଟର କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କର ଯାହା ବି ସବୁ କ୍ୱାଲିଫିକେସନ୍ ଥିବ, ତା'ର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଲାଗିବ। ତାପରେ ଦେଖନ୍ତୁ, ଆପଣଙ୍କର ସବୁଠୁ ମେନ୍ ଯେଉଁ ଡକୁମେଣ୍ଟ ଲାଗିବ, ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି, ବ୍ୟାଙ୍କ ଡିମାଣ୍ଡ ଡ୍ରାଫ୍ଟ, ଠିକ୍ ଅଛି। ତ ଏଇ ଡକୁମେଣ୍ଟଟା ଲାଗିବ। ଏଇ ଡକୁମେଣ୍ଟ ଆପଣ କେମିତି କ୍ରିଏଟ୍ କରିବେ, କ'ଣ ସବୁ କରିବେ, ମୁଁ ଆପଣଙ୍କୁ ଆଗକୁ PDFରେ ଦେଖେଇବି। ତାପରେ ଆପଣ ଦେଖିବ, ଦେଖନ୍ତୁ, ମାଗିଛି recent passport size colour photo। ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଦୁଇଟି କଲର୍ ଫଟୋ ଲାଗିବ। ତାପରେ ଆପଣଙ୍କୁ ଲାଗିବ recent caste certificate, SC, ST, OBC, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଆପଣଙ୍କୁ ଲାଗିବ one ID proof, voter, Aadhaar, driving licence। So ଏଇ ତିନୋଟି ଭିତରୁ ଆପଣଙ୍କର ଗୋଟିଏ ID proof ଏଠି ଆପଣଙ୍କର ଲାଗିବ। ତ ଏଇସବୁ ଡକୁମେଣ୍ଟ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଅରିଜିନାଲ୍ ଡକୁମେଣ୍ଟକୁ ଜେରକ୍ସ କରିବେ, ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ଼ କରିକି ପଠାଇବେ। ତ ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଏହାର ଅଫିସିଆଲ୍ ନୋଟିଫିକେସନ୍ PDF। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF। ସୈନିକ ସ୍କୁଲ ସମ୍ବଲପୁର, ଓଡ଼ିଶା ତରଫରୁ ଏ ରିକ୍ୱାରମେଣ୍ଟଟି ଆପଣଙ୍କର ଆସିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖୁଥିବେ ଯେ ବହୁତ ଗୁଡ଼ିଏ ପଦବୀ ପାଇଁ ଏଠି ଭ୍ୟାକେନ୍ସି ଆସିଛି। ମୁଁ କାହିଁକି ଆପଣମାନେ ସବୁ ଭ୍ୟାକେନ୍ସି କଥା କହିଲିନି? କାହିଁକିନା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ା ଆପଣ ଦେଖୁଛନ୍ତି, ଏଗୁଡ଼ାରେ ଆପଣ ହାୟର ଏଜୁକେସନ୍ ମାଗିଛି ଆଉ ତା ସହିତ ଫ୍ରେଣ୍ଡସ୍ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ତ ମୁଁ ଆପଣଙ୍କୁ ଯେଉଁଟା ଭ୍ୟାକେନ୍ସି କଥା କହିଲି, ସେମାନେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ ଆବେଦନ କରିପାରିବେ। ଯେଉଁଟାକି ହେଉଛି ଆପଣ ଦେଖିପାରୁଥିବେ ଲୋଅର୍ ଡିଭିଜନ୍ କ୍ଲର୍କ, ଯେଉଁଥିରେ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ଅଛି। ଆଉ ଦେଖନ୍ତୁ, ଏଠି ଆପଣମାନେ ଏଇସବୁ ପୋଷ୍ଟରେ ଆବେଦନ କରିବା ପାଇଁ ହେଲେ 12 ପାସ୍ କରିଥିଲେ ଆବେଦନ କରିପାରିବେ। ଆଉ ଆପଣମାନେ ହିନ୍ଦୀ, ଇଂଲିଶ ଆଉ ରିଲିଜିଅନ୍, ମାନେ ଓଡ଼ିଆ ଲାଙ୍ଗୁଏଜକୁ ଟାଇପିଂ କରିପାରୁଥିବେ କମ୍ପ୍ୟୁଟରରେ 40 ମିନିଟ୍ ଭିତରେ, ମାନେ 40 ୱାର୍ଡ଼ ପର୍ ମିନିଟ୍ ଯଦି ଆପଣମାନେ ଟାଇପିଂ କରୁଛନ୍ତି, ହିନ୍ଦୀ, ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍ ଶିଖିପାରୁଛନ୍ତି, ପଢ଼ିପାରୁଛନ୍ତି ଆଉ ବୁଝିପାରୁଛନ୍ତି, ଦେନ୍ ଏଥିରେ ଆବେଦନ କରିପାରିବେ। ଏଜ୍ ମଧ୍ୟ ଏଠି ମାଗିଛି, ଦେଖିପାରୁଥିବେ, 1 ସେପ୍ଟେମ୍ବର 2023 ଅନୁଯାୟୀ ମିନିମମ୍ 18, ମ୍ୟାକ୍ସିମମ୍ 50 ଏଠି ଆପଣଙ୍କ ପାଇଁ ମାଗିଛି। ସାଲେରୀ ଦେଖନ୍ତୁ, ସାଲେରୀ 28,000 ଟଙ୍କା ମଧ୍ୟ ଆପଣମାନେ ପର୍ ମନ୍ଥ ଏଠି ଦରମା ପାଇପାରିବେ। ବହୁତ ଭଲ ଦରମା ଅଛି। ୟା ପରେ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଅଛି ଡ୍ରାଇଭର ପୋଷ୍ଟ ପାଇଁ। ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ଅଛି। ତା ଦେଖନ୍ତୁ, ଡ୍ରାଇଭର ପୋଷ୍ଟରେ ଆବେଦନ କରିବାକୁ ଗଲେ ମିନିମମ୍ 10th pass କରିଥିବେ ଆଉ ତା ସହିତ ଆପଣଙ୍କର ହେଭି ଆଉ light motor vehicle driving licence ଥିବା ଆବଶ୍ୟକ। ଦେନ୍ ଏହି ପୋଷ୍ଟରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଦରମା ମଧ୍ୟ ବହୁତ ଭଲ ଅଛି। 28,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପର୍ ମନ୍ଥ ଦରମା ଏଠି ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସିଟି ଅଛି ୱାର୍ଡ଼ ବୟ, ମାନେ ଆପଣଙ୍କର ପିଅନ ପୋଷ୍ଟ ଏଇଟା କହିପାରିବା। ସେଇ ପୋଷ୍ଟ ଦେଖନ୍ତୁ, ମିନିମମ୍ ସେଇ 10th pass ମଗାଯାଇଛି। 18ରୁ 50 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ଏଇ ପୋଷ୍ଟରେ ଆବେଦନ କରିପାରିବେ। ସାଲାରୀ ମଧ୍ୟ ମେନସନ୍ ଅଛି, ଦେଖିପାରୁଥିବେ, 25,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପର୍ ମନ୍ଥ ସାଲାରୀ ବା ଦରମା ପାଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ 2 ନମ୍ବରରେ ଗୋଟିଏ ଇନଫର୍ମେସନ୍ ଦେଖିପାରୁଥିବେ। ଆପଣମାନେ ଯେଉଁ ବ୍ୟାଙ୍କ ଡିମାଣ୍ଡ ଡ୍ରାଫ୍ଟ କରିବେ, ସେ ଡ୍ରାଫ୍ଟଟା ଆପଣମାନେ କେମିତି କରିବେ, ଏଠି ସମ୍ପୂର୍ଣ୍ଣ ମେନସନ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ଆପଣମାନେ ଯଦି ଜେନେରାଲ, OBC କିମ୍ବା ଅଦର SEBC candidate ହେଉଛନ୍ତି, ତ ଆପଣମାନେ 500 ଟଙ୍କାର ଗୋଟେ ବ୍ୟାଙ୍କ ଡିମାଣ୍ଡ ଡ୍ରାଫ୍ଟ କରିବେ। ଆଉ ତା ସହିତ ଦେଖନ୍ତୁ, ଯେଉଁମାନେ SC SC candidate ହେଉଛନ୍ତି, ସେମାନେ 250 ଟଙ୍କାର ଗୋଟିଏ ବ୍ୟାଙ୍କ ଡିମାଣ୍ଡ ଡ୍ରାଫ୍ଟ କରିବେ। ତାପରେ ଦେଖନ୍ତୁ, କେଉଁ ଆଡ୍ରେସ୍ରେ କରିବେ। The Principal, Sainik School, Sambalpur, payable at State Bank of India, Goshala branch, IFSC code ଏଠି ଦେଖିପାରୁଥିବେ, ବ୍ରାଞ୍ଚ କୋଡ଼୍ ଏଠି ଦେଖିପାରୁଥିବେ। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ବ୍ୟାଙ୍କ ଡିମାଣ୍ଡ ଡ୍ରାଫ୍ଟ କ'ଣ ଜାଣିନାହାନ୍ତି, ଆପଣମାନେ ଆପଣଙ୍କ ପାଖ ବ୍ୟାଙ୍କକୁ ଯାଇକି ଭିଜିଟ୍ କରିକି ସେଠି କହିଲେ ଆପଣମାନେ ସେମାନେ କରିଦେବେ, ଠିକ୍ ଅଛି। ଏଇ ଲୋକେସନ୍ ଦେବେ ଆଉ ଆପଣଙ୍କର ଏଠି ଯେଉଁ କେତେ ଟଙ୍କାରେ କରିବେ ସେ ଦେଲେ ସେମାନେ କରିଦେବେ, ଠିକ୍ ଅଛି। ତ ବ୍ୟାଙ୍କକୁ ଯାଇକି ଆପଣମାନେ କଣ୍ଟାକ୍ଟ କଲେ ଆପଣମାନେ କେମିତି ଏଇ ଯେଉଁ ବ୍ୟାଙ୍କ ଡିମାଣ୍ଡ ଡ୍ରାଫ୍ଟ କରିବେ, ସେମାନେ କହିଦେବେ ଆଉ ସେମାନେ କରିକି ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡରେ ଅଛି, ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିକି ଯେଉଁ ପଠାଇବେ, ତାର ଆଡ୍ରେସଟି ମଧ୍ୟ ଏଠି ମେନସନ୍ ଅଛି। Principal, Sainik School, Sambalpur, post Basantpur, post PS Burla, via CA Chiplima, near Goshala, dist Sambalpur, Odisha 768025। So ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। କେବେ ନା 22 ସେପ୍ଟେମ୍ବର 22, ସେ ମାନେ ସେପ୍ଟେମ୍ବର 22 ତାରିଖ ପୂର୍ବରୁ ଆପଣମାନଙ୍କୁ ଏହି ଆଡ୍ରେସ୍ରେ ପଠାଇବାକୁ ପଡ଼ିବ, ଠିକ୍ ଅଛି। ତ ଏବେ ଆସନ୍ତୁ ଦେଖିବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ।
ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କ ତିନିଟି ପେଜ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ, ଯେଉଁଟା ସାଧାରଣ ରିଟିନ୍ ଟେଷ୍ଟ, ଠିକ୍ ଅଛି। ତାପରେ ଆପଣଙ୍କ ସେକେଣ୍ଡ ପେଜ୍ରେ ଦେଖନ୍ତୁ, ସ୍କିଲ୍ ଟେଷ୍ଟ କରାଯିବ। କେଉଁମାନଙ୍କ ପାଇଁ ନା ଆପଣଙ୍କର କ୍ଲର୍କ ପାଇଁ ଆଉ ଆପଣ ଡ୍ରାଇଭର ପାଇଁ, ଠିକ୍ ଅଛି। ତାପରେ ଦେଖନ୍ତୁ, 3 ନମ୍ବର ଅଛି ଇଣ୍ଟରଭ୍ୟୁ। ଏଇଟା ଆପଣଙ୍କର ଆପ୍ଲିକେବୁଲ୍ ଅଛି, ମାନେ ଆପଣଙ୍କର ହେଇପାରେ କିମ୍ବା ନ ହେଇପାରେ, ସେମାନେ ଡିସାଇଡ଼୍ କରିବେ ଫିଲ୍ଅପ୍। ତାପରେ ୟା ପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ କେଉଁଠି ପାଇବେ କିମ୍ବା କେମିତି ଫିଲ୍ଅପ୍ କରିବେ। ତ ଆପ୍ଲିକେସନ୍ ଫର୍ମଟିକୁ ଫ୍ରେଣ୍ଡସ୍ ଡାଉନଲୋଡ଼ କରିବାକୁ ହେଲେ ଏଇ ଯେଉଁ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ଟି ଅଛି, www.sainikschoolsambalpur.in, ଏଇ ୱେବସାଇଟ୍ରେ ଯାଇକି ଡାଉନଲୋଡ଼ କରିକି ଯାଇକି ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିପାରିବେ। ତ ଆପଣମାନଙ୍କର ସୁବିଧା ପାଇଁ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଦେଇଦେବି। ଆପଣମାନେ ସିମ୍ପଲି ଡାଉନଲୋଡ଼ କରିକି ଫର୍ମ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମ। ପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ସେଟା ଲେଖିବେ। ତାପରେ ଆପଣଙ୍କର ଗୋଟେ ଫଟୋ ଆଫିକ୍ସ କରିବେ। ତାପରେ ଆପଣମାନେ ଏଠି ଆପଣଙ୍କ ନେମ୍ ଲେଖିବେ, ସବୁ ବ୍ଲକ୍ ବା କ୍ୟାପିଟାଲ୍ ଲେଟର୍ରେ ଲେଖିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କ ଡେଥ୍ ମେନସନ୍ କରିବେ ଆଉ ଆପଣଙ୍କର କେତେ ବୟସ ହେଉଛି ସେଟା ମଧ୍ୟ ଏଠି ଲେଖିବେ। ତାପରେ ଆପଣମାନେ ଆପଣଙ୍କ ଜେଣ୍ଡର ମେନସନ୍ କରିବେ, ନେମ୍ ଆପଣ ଲେଖିବେ, ଫାଦର କିମ୍ବା ହଜବେଣ୍ଡଙ୍କ ନାମ ଏଠି ଆପଣମାନେ ଲେଖିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ ମେନସନ୍ କରିବେ, ମ୍ୟାରିଡ଼୍ କି ଅନମ୍ୟାରିଡ଼୍। ତାପରେ ଆପଣମାନେ ନ୍ୟାସନାଲିଟି ଏଠି ଇଣ୍ଡିଆନ୍ ଲେଖିବେ। ତାପରେ କାଷ୍ଟ ଆଉ କ୍ୟାଟେଗୋରୀ, ଯଦି ଆପଣଙ୍କ କାଷ୍ଟ ଆଉ କ୍ୟାଟେଗୋରୀ କ'ଣ ଅଛି, SC, ST, OBC, EWS ଯାହା ବି ଅଛି ଏଠି ମେନସନ୍ କରିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କର କ୍ୱାଲିଫିକେସନ୍ ଲେଖିବେ। ଯଦି ଆପଣମାନେ ଡ୍ରାଇଭର କିମ୍ବା ପିଅନ୍ ପୋଷ୍ଟରେ ଆବେଦନ କରୁଛନ୍ତି, ତ ମିନିମମ୍ 10th pass ଲେଖିବେ। ସବଜେକ୍ଟ କ'ଣ କ'ଣ ଥିଲା ଲେଖିବେ। ତାପରେ ଆପଣଙ୍କର କେଉଁ ୟୁନିଭର୍ସିଟି କିମ୍ବା ବୋର୍ଡ଼ରୁ ପାସ୍ ଆଉଟ୍ ହେଉଥିଲେ ଲେଖିବେ, କେଉଁ ଇୟର୍ରେ ପାସ୍ ହେଇଥିଲେ ଲେଖିବେ, ଡିଭିଜନ୍ କେତେ ଥିଲା ଲେଖିବେ। ସେହିପରି ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣମାନେ ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ସେଠି ମେନସନ୍ କରିଦେବେ, ଲେଖିଦେବେ। ତାପରେ ଯଦି ଆପଣମାନଙ୍କ କୌଣସି ଅଦର ଏନି କ୍ୱାଲିଫିକେସନ୍ ଅଛି, ସେଟା ମଧ୍ୟ ଏଠି ଲେଖିପାରିବେ। ତାପରେ ଏଠି ଆପଣମାନେ ଆପଣଙ୍କ ଏଠି ଦସ୍ତଖତ କରିବେ, ଠିକ୍ ଅଛି। ୟା ପରେ ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି ଦେବେ, ନଚେତ୍ ନ ଦେବେ। ଏକ୍ସପିରିଏନ୍ସ ନାହିଁ ଯଦି ମଧ୍ୟ ଆପଣମାନେ ଏଇ ତିନୋଟି ପୋଷ୍ଟରେ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନେ ଲାଙ୍ଗୁଏଜ୍ ନୋନ୍, ମାନେ ଆପଣମାନେ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି ସେଇଟା ଲେଖିବେ, ହିନ୍ଦୀ, ଇଂଲିଶ ଆଉ ଓଡ଼ିଆ। ତ ଆପଣମାନେ ତିନୋଟି ଲେଖିପାରିବେ, କୌଣସି କଥା ନାହିଁ। ତାପରେ ଆପଣମାନେ ଏଠି ଆପଣଙ୍କ ଆଡ୍ରେସ୍ ଦେବେ, ଆଟ୍, ପୋଷ୍ଟ, ପିନ୍ ଆଉ ଆପଣଙ୍କ ଗାଁ ନାମ ସବୁ ଲେଖିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ମାନେ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଆଉ ଆପଣଙ୍କର ଟେମ୍ପୋରାରୀ ଆଡ୍ରେସ୍ ଯଦି ସେମ୍ ଅଛି, ତ ଏଠି ସେମ୍ ସବୁ ମେନସନ୍ କରିବେ, ଠିକ୍ ଅଛି। ଦୁଇଟା ଯାକ ସେମ୍ ଲେଖିବେ। ତାପରେ ଏଠି ଆପଣମାନେ ଆପଣଙ୍କ ଗୋଟେ ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ଆଧାର ନମ୍ବର ଦେବେ। ତାପରେ ଆପଣଙ୍କର ଯେଉଁ ବ୍ୟାଙ୍କ ଡିମାଣ୍ଡ ଡ୍ରାଫ୍ଟ କରିଥିବେ, ସେ ଡିମାଣ୍ଡ ଡ୍ରାଫ୍ଟର ଆପ୍ଲିକେସନ୍ ଫି କେତେ ଥିଲା ଲେଖିବେ, ନେମ୍ ଅଫ୍ the bank ଲେଖିବେ, DD number ଲେଖିବେ। DD number ସେ ଯେଉଁ ଆପଣ ବ୍ୟାଙ୍କ ଡିମାଣ୍ଡ ଡ୍ରାଫ୍ଟ କରିବେ, ତା ସେଠି ଲେଖା ଥିବ ଦେଖିବେ, ସେଟା ଲେଖିବେ, ଡେଟ୍ ଲେଖିବେ ଆଉ RS ଲେଖିବେ, ଠିକ୍ ଅଛି। ତା ସହିତ ଏଠି ଆପଣମାନେ ସିଗ୍ନେଚର୍ କରିବେ। ବ୍ୟାଙ୍କ ଡିମାଣ୍ଡ ଡ୍ରାଫ୍ଟ ମୁଁ ଆପଣଙ୍କୁ ପୁଣି କହିଦେଉଛି, ଆପଣମାନେ ବ୍ୟାଙ୍କକୁ ଯାଇକି କରିବେ, ଠିକ୍ ଅଛି। ଆପଣଙ୍କ ପାଖ ବ୍ୟାଙ୍କ ଯେଉଁ ଅଛି ଘର ପାଖରେ, ସେ ବ୍ୟାଙ୍କକୁ ଯାଇକି ଆପଣମାନେ ସେ ଯେଉଁ ଆଡ୍ରେସଟି କହିଲେ, ସେ ଆଡ୍ରେସ୍ ଦେଖେଇଲେ ଆଉ ଆପଣମାନେ କାଷ୍ଟ ଯାଇ କେତେ ପଇସାରେ କରିବେ କହିଲେ ସେମାନେ କରିଦେବେ। ତାପରେ ଏଠି ଲାଷ୍ଟରେ ଅଛି ଆପଣଙ୍କର ଗୋଟେ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଦେଖନ୍ତୁ, ଏଠି ପ୍ରଥମେ ଆପଣମାନେ ଆପଣଙ୍କ ପ୍ଲେସ୍ ପକାଇବେ, ଡେଟ୍ ପକାଇବେ, ତାପରେ ଏଠି ଆପଣମାନେ ସିଗ୍ନେଚର୍ ଦେବେ ଆଉ ଏଠି ଆପଣଙ୍କ ନାମ ଲେଖିବେ, ଠିକ୍ ଅଛି। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଏଇ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ମୁଁ ଯେଉଁ ଆଡ୍ରେସଟି କହିଲି, ସେଇ ଆଡ୍ରେସଟି ପଠାଇବେ। କେତେ ନା ସେପ୍ଟେମ୍ବର 22 ତାରିଖ ପୂର୍ବରୁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ସୈନିକ ସ୍କୁଲ ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଫ୍ରେଣ୍ଡସ୍ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।